ଯେଉଁ ପଣ୍ଡିତଙ୍କ ନାଁ ଆପଣ କହୁଛନ୍ତି, ତାଙ୍କ ନାଁ ହେଉଛି ଜଗଦୀଶ ଚନ୍ଦ୍ର ଦାସ। ଏ ଅଞ୍ଚଳର କେବଳ ନୁହେଁ, ଓଡ଼ିଶାର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଏବଂ ସଂସ୍କୃତ ପଣ୍ଡିତ ଭାବରେ ଯାହାଙ୍କର ନାଁ ଏକଦା ଥିଲା, ଏବେ ମଧ୍ୟ ଅଛି। ବୋଧହୁଏ ଏ ଅଞ୍ଚଳର ଖୁବ୍ କମ୍ ଲୋକ ତାଙ୍କୁ ଏବେ ଜାଣନ୍ତି। ତ ତାଙ୍କରି ଆଜି 44ତମ ଶ୍ରାଦ୍ଧ ଦିବସ ତାଙ୍କର ପରିବାର ତରଫରୁ ଆଜିର ଏହି ସୁନ୍ଦରଗ୍ରାମ ବାଳିକା ବିଦ୍ୟାଳୟରେ ଆଜି ଅନୁଷ୍ଠିତ ହେଉଥିଲା ଏବଂ ଏ କାର୍ଯ୍ୟକ୍ରମକୁ ତାଙ୍କର ଝିଅ ଏବଂ ପୁଅ ଏଭଳି ଭାବରେ ଆୟୋଜନ କରିଛନ୍ତି, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ସ୍କୁଲ ପିଲାଙ୍କୁ ଏକତ୍ରିତ କରି ତାଙ୍କର ଯେଉଁ ନବମ ଶ୍ରେଣୀ ଯେଉଁ ଅଛନ୍ତି, ନବମ ଶ୍ରେଣୀର 3 ଜଣ ପିଲାଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ମେଧା ଭିତ୍ତିରେ ତାଙ୍କୁ ମଧ୍ୟ ପୁରସ୍କୃତ କରିଛନ୍ତି ଏବଂ ଭଲ ଜ୍ଞାନୀଗୁଣୀ ଲୋକମାନଙ୍କୁ ଡାକି ସେମାନଙ୍କୁ ନୈତିକ ଶିକ୍ଷାର ଯେଉଁ କାର୍ଯ୍ୟକ୍ରମ ସେ କରିଛନ୍ତି, ପ୍ରକୃତରେ ଏହା ହିଁ ହେଉଛି ପ୍ରକୃତରେ ଶ୍ରାଦ୍ଧ ବା କୌଣସି ଏକ ବ୍ୟକ୍ତି ବା ଦିବଙ୍ଗତ ବ୍ୟକ୍ତିକୁ ସ୍ମୃତି ଚାରଣ କରିବାର ବା ତାଙ୍କୁ ମନେ ପକାଇବାର, ମୁଁ ଭାବୁଛି ଯେ ଏହାଠାରୁ ଭଳି ଅନ୍ୟ ଆଉ ପନ୍ଥା କିଛି ନାହିଁ। ମୁଁ ତ ଆଜି କହୁଥିଲି, ଆମେମାନେ ମରିଯାଉ ସେତିକି ବେଳେ। କେତେବେଳେ ମରିଯାଉ ନା, ଆମେ ତ କହୁ ଯେ ମଣିଷ ମରେ ନା ମଶାଣି ଭୂଇଁରେ ଜଳିଲେ ମରଣ ଜୁ। ଆମେ ସମସ୍ତେ କହୁ, ମୁଁ ତ ନୁହେଁ, ଦୁନିଆ ଯାକର ସମସ୍ତେ କହନ୍ତି, ମଣିଷ ମରିଯାଏ ଯେତିକି ସେତିକି ବେଳେ ନା ଯେତେବେଳେ ତାର ଚିତାଟା ମଶାଣିରେ ଜଳିଯାଏ। କିନ୍ତୁ ମହାତ୍ମା କହୁଛନ୍ତି ନା ନୁହେଁ, କବି କହୁଛନ୍ତି ନା, ତାହା ନୁହେଁ, ମଣିଷ ସେଇଦିନ ମରେ, ମରେ ସେହି ଦିନ ସ୍ମୃତିରୁ ଯେ ଦିନୁ ଲିଭେ ଚିର ଦିନ ପାଇଁ। ଆମେ ମରିଗଲା ପରେ ଯଦି ଆମକୁ ପାଞ୍ଚ ଲୋକ ଭୁଲିଗଲେ, ଆମେ ମରିଗଲା ପରେ ଆମକୁ ଯଦି କହିଲେ ଏ ଲୋକଟା ମରିଯାଇଛି, ଭଲ ହୋଇଛି, 10 ବର୍ଷ ଆଗରୁ ମରିବାର ଥିଲା, ତେବେ ସେ ଜନମର କୌଣସି ଲାଭ ନାହିଁ ବା ସେ ଜୀବନର ମଧ୍ୟ କୌଣସି ଲାଭ ନାହିଁ। ଆମେ ସମସ୍ତେ ବଞ୍ଚିବା ପରେ ମରିବା ଜାଣିଛେ। ଏ ଦୁନିଆରେ ଯେତେ ଲୋକ ଅଛନ୍ତି, ଆପଣମାନେ ସମସ୍ତେ, ଆମେ ସମସ୍ତେ ବଞ୍ଚିଛେ, ବଞ୍ଚିବା ପରେ ମରିବାକେ ଜାଣିଛେ। କିନ୍ତୁ ପ୍ରକୃତ ଜୀବନ ହେଉଛି ତାହା, ମରିବା ପରେ ଜୀବନ କେମିତି ବଞ୍ଚାଯାଏ, ସେ ସୂତ୍ରକୁ ଯଦି ଆମେ ଶିଖିପାରିଲେ ତାହେଲେ ଜାଣିବେ ଇଏ ହେଉଛି ପ୍ରକୃତ ମଣିଷ। ଏବଂ ସେଇ କଥାକୁ ଆଜିର ଆଲୋଚନାରେ ହେଲା। ସେ ଈଶ ପଣ୍ଡିତଙ୍କର, ଯାହାଙ୍କର ଡାକ ନାଁ ହେଉଛି ଈଶ ପଣ୍ଡିତ, ସେ ଈଶ ପଣ୍ଡିତଙ୍କ ସଭାରେ ଆମେ ସମସ୍ତେ ଏହା ଚର୍ଚ୍ଚା କଲୁ ଯେ ଆମେ ମରିବା ପୂର୍ବରୁ ଏମିତି କାମ କରିଦେଇ ମରିଯିବା, ଯେମିତି ପାଞ୍ଚ ଲୋକ ଆମକୁ ବାହା ବାହା କହିବେ, ମରିଗଲା ପରେ ମଧ୍ୟ ଆମର ସୁନାମ ରହିବ।
ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, ଈଶ ପଣ୍ଡିତ ଯାହାକୁ ଜଗଦୀଶ ଦାସ ଆପଣମାନଙ୍କର ଏଠି ରହିଲା, ତାଙ୍କର ଝିଅ ସରୋଜିନୀ ଆଚାର୍ଯ୍ୟ, ଯେ ଦାସ ସେ ତାଙ୍କର, ବର୍ତ୍ତମାନ ସେ ବିବାହିତ ପରେ ସେ ହେଇଛନ୍ତି ଆଚାର୍ଯ୍ୟ। ସେ ଆଚାର୍ଯ୍ୟ ଗୋଟେ ପୁଅମାନେ ଯାହା କରି ନପାରନ୍ତି, ଗୋଟେ ଝିଅ ଆଜି ପକ୍କି ଦେଖେଇ ଦେଇଛନ୍ତି ଯେ ବାସ୍ତବିକ ପିତାମାତା କ'ଣ, ବାପ ମା କ'ଣ ବୋଲି ସେ ଆଜି ଆମ ସମସ୍ତଙ୍କୁ ଶିକ୍ଷା ଦେଇଯାଉଛନ୍ତି। ଏଗୁଡ଼ା କମ୍ ବଡ଼ କଥା ନୁହେଁ। ଆପଣମାନେ ଚିନ୍ତା କରନ୍ତୁ, ଆଜିକି ଦୀର୍ଘ ଦିନ ହେଲାଣି ସେ ଏଇ କାମ ସବୁବେଳେ କରିଆସୁଛନ୍ତି। ପିତାଙ୍କର ପୁଣ୍ୟତିଥିରେ ଶ୍ରାଦ୍ଧ ଦିବସ ତ ନୁହେଁ, ଆମେ କହିବୁ ନାହିଁ, କାରଣ ବୈଦିକ ସଂସ୍କୃତିରେ ମୃତ ପରେ ଶ୍ରାଦ୍ଧ ଦିବସ ନାହିଁ, ଶ୍ରାଦ୍ଧ ନାହିଁ। ଯାହା ଜୀବିତ ଅବସ୍ଥାରେ ହୁଏ, ଶ୍ରଦ୍ଧାୟାତ ଯତ ଆଚରତେ, ତାହା ହିଁ ହେଉଛି ଶ୍ରାଦ୍ଧ। ତେଣୁ ଆପଣମାନେ ଚିନ୍ତା କରିବେ, ଗୋଟା ଝିଅ ଯାହା ଆଜି କରିପାରିଛି ଏଇ ସୁନ୍ଦରଗାଁ ମାଟିରେ, ଆମ ସମସ୍ତଙ୍କୁ ଗୋଟା ଦିଗ୍ଦର୍ଶନ ସେ ଦେଇଛନ୍ତି। ମୁଁ ତାଙ୍କୁ ଆଜି ପ୍ରଣତି ବାଢ଼ୁଛି। ସେଇଥିପାଇଁ ନାରୀ ଜାତି ହିଁ ଏ ସଂସାରକୁ ତିଆରି କରିଛି। ବେଦ କୁହନ୍ତି ମାତା ନିର୍ମାତା ଭବତୀ। ଯାହା ବେଦ କହୁଛନ୍ତି ସେ ତାକୁ ତାଙ୍କ ଆଚରଣରେ ପ୍ରତିଫଳିତ କରିଛନ୍ତି। ଏହା ହିଁ ହେଉଛି ଆଜିର ମୋର ଅନୁଚିନ୍ତା। ତାଙ୍କୁ ମଧ୍ୟ ଆହୁରି ସହସ୍ର ବାର ପ୍ରଣାମ ହେଲେ ମଧ୍ୟ ଆହୁରି କମ୍ ହେବ।